ସାଧାରଣରେ ଗୁଣପୁର ବ୍ଲକଟା ସବୁବେଳେ କଂଗ୍ରେସର ଏଡ୍ଜ ଥାଏ, ତଥାପି ଆମେ ପାଞ୍ଚ ପାଞ୍ଚ ଥର ଜିତିକିରି ଆସିଲୁ। ଆମେ ନିଶ୍ଚିତ ଭାବେ ଆମ ଭିତରେ ଯାହା ବି ଅଛି ସେଟାକୁ ଟିକେ ଦୂର ରଖିକିରି ଆମେ ଯଦି ସମାଲୋଚନା କରିବା, ଇଲେକ୍ସନ ଆମର ମୁଣ୍ଡ ଉପରେ ପଶି ଆସିକି ପହଞ୍ଚିଲାଣି। ଏବେ ଇଲେକ୍ସନ ଆଗରୁ ସେ କଥା ଯାହା କଥା ହେଇକି ଇଏ ଏମିତି କଲା, ସେ ସେମିତି କଲା, କଥା ହେଇକି କିଛି ଲାଭ ନାହିଁ। ଯିଏ ଯୋଉଟା କଲେ ମାତ୍ର ମୁଁ ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦଉଛି, ପୁନର୍ବାର ସେ କଥା ହେଇପାରିବ ନାହିଁ ଏବଂ ମୁଁ ଥିଲା ଯାଏଁ ସେଟାକୁ ସ୍ଥାନ ଦେବାର ପ୍ରଶ୍ନ ଉଠୁନାହିଁ। ଲୋକ ହଉଛନ୍ତି ବଡ଼, ସଂଗଠନ ହଉଛି ବଡ଼, ସଂଗଠନ ଉପରେ କିଏ ବି ବଡ଼ ନାହିଁ। ସମସ୍ତେ ମନେ ରଖିବା ଦରକାର। ଏଟା ମୁଁ କହୁନି, ମୋ ନେତା ନବୀନ ପଟ୍ଟନାୟକ କହୁଛନ୍ତି। ଏ ବାର୍ତ୍ତାଟା ହଉଛି ନବୀନ ପଟ୍ଟନାୟକଙ୍କର, ମୋର ନୁହେଁ। ଯଦି ଆମେ କିଏ ତ୍ରୁଟି କରୁଛୁ, କଣ କରୁଛୁ, ତାର ଫଳ ଆମେ ଭୋଗୁନୁ, ନବୀନ ପଟ୍ଟନାୟକ ପାଖକୁ ପହଞ୍ଚୁଛି।
ମୋର ଲେଭେଲରେ କିଛି ହେବାର ନାହିଁ। ରଣନୀତି ଯାହା ଦଳ କରିବ, ଦଳର ରଣନୀତି ହିସାବରେ ଆମେ ସବୁ ଆଗେଇବୁ ଏବଂ ଲୋକ ସମସ୍ତଙ୍କର ସହଯୋଗରେ ଅତୀତରେ ବି ଆମେ ଲୋକଙ୍କର ଆଶୀର୍ବାଦ, ଶ୍ରଦ୍ଧା, ସହଯୋଗ ପାଇକିରି ଆମେ ଗତ 5 ଥର ହେଲା ଆମେ କଣ୍ଟିନ୍ୟୁସଲି ଆମ ଦଳର ବିଧାୟକକୁ ଆମେ ଏଠି ଜିତେଇକିରି ପାଇପାରୁଛୁ ଏବଂ ନବୀନ ବାବୁଙ୍କ ପ୍ରତି ଏତିକି ଶ୍ରଦ୍ଧା ଆଶୀର୍ବାଦ ଅଛି ଏ ଅଞ୍ଚଳରେ, ଆଗକୁ ମଧ୍ୟ ରହିବ। ଏବଂ ସାଂସଦ ବିଧାୟକ, ରାୟଗଡ଼ା ଜିଲ୍ଲାର ତିନି ତିନିଟା ବିଧାୟକ ଏବଂ ସାଂସଦ ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରେ ଅତ୍ୟଧିକ ଭୋଟରେ ଜୟଯୁକ୍ତ ହେବେ ବୋଲି ଆମେ ଆଶା କରୁଛୁ। ଏବଂ ଦଳ ଯାହା କରୁଛି ଏ ଅଞ୍ଚଳ ପାଇଁ ସେ କଥା, ସେଟାକୁ ଆମର ଏଜେଣ୍ଡା, ସେ ଏଜେଣ୍ଡା ନେଇକି ଲୋକଙ୍କ ପାଖକୁ ଯିବୁ। ଦଳର କଣ ଉନ୍ନତି କାର୍ଯ୍ୟକ୍ରମ କରୁଛୁ, କୋଉ ଅଞ୍ଚଳରେ କଣ କରୁଛୁ, ସବୁ ପଞ୍ଚାୟତରେ ସବୁ କୋଣରେ ଆମର ନବୀନ ବାବୁଙ୍କର ବ୍ରାଣ୍ଡ ଯୋଉଠି ଖୋଜିଲେ ପାଇବେ। ଆପଣମାନେ ଜାଣିଥିବେ ନିଶ୍ଚୟ, ଆପଣମାନେ ତ ମିଡିଆରେ ଅଛନ୍ତି, ଛୁପା ଲୁଚା ଚୁପା କିଛି ନାହିଁ। Everything you know well. ଖୋଲା ବହି ଆମର ସରକାରଙ୍କର କାମଦାମ। ଖୋଲା ବହିରେ ଯୋଉଟା ଆପଣ କୋଉ ପେଜ ବୁଲେଇଲେ ମାତ୍ର ନବୀନ ବାବୁଙ୍କ ନାଁ ବାହାରି ପଡିବ, ଆପଣମାନେ ଜାଣିଛନ୍ତି। ତେଣୁ ଲୋକଙ୍କୁ ଆମେ ଟିକେ ମନେ ପକେଇବା ଦରକାର, ୟା କାମ ନବୀନ ସରକାରରେ ହେଇଛି, ସେତିକି ଆମର ପ୍ରୟାସ ବର୍ତ୍ତମାନ।
ଧନ୍ୟବାଦ ସାର୍। ବିଜୁ ଜନତା ଦଳରୁ କିଛି କର୍ମୀ ଫେରିଛନ୍ତି ତ ପୌର ପରିଷଦ ବା ବ୍ଲକରେ ତାଙ୍କ ଅବସ୍ଥାନ ଘଟିଥିଲା ବିଜେଡିର। ବର୍ତ୍ତମାନ ସ୍ଥିତି ନେଇ ଆପଣ କଣ ଅନୁମାନ କରୁଛନ୍ତି?
ମୁଁ ତ ଆଜି ମୁଁ ଆଜି ଆସିଲି।
ସେମାନେ ଫେରିପାରିବେ କି? ସାର୍।
ଆପଣଙ୍କୁ ମୁଁ କହିଲି, ଘୋଷଣା କଲି, ଖୁବ କମ ସମୟ ଭିତରେ ଜଏନିଂସ ରହିବ, ଦଳର ମିଶ୍ରଣ ପର୍ବ ହେବ।
ସାର୍।
ସେଟା ଆପଣମାନେ ଆପଣଙ୍କର ସମାଧାନ ପାଇଯିବେ।
Thank you.